କୋଣାର୍କରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଟିକେଟ୍ ନ ମିଳିବାରୁ କୋଣାର୍କ ଭିତରକୁ ଯାଇପାରୁନାହାନ୍ତି ପର୍ଯ୍ୟଟକ। ଏକ୍ସମାସ ହଲିଡେ ହୋଇଥିବାରୁ କୋଣାର୍କରେ ଆଜି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଟିକେଟ୍ କାଉଣ୍ଟରରେ ଲାଗିଥିଲା ଲମ୍ବା ଲାଇନ୍। ହଜାର ହଜାର ପର୍ଯ୍ୟଟକଙ୍କ ସମାଗମ ହୋଇଥିବା ବେଳେ ଗୋଟିଏ ଥରରେ 200 ଲୋକ ଭିତରକୁ ଛାଡ଼ିବାର ବ୍ୟବସ୍ଥା ରହିଛି। ଆଜି ସକାଳୁ ପାଖାପାଖି 10,000 ପର୍ଯ୍ୟଟକ କୋଣାର୍କ ମନ୍ଦିର ପରିଦର୍ଶନରେ ଆସିଥିବା ସମୟରେ ପର୍ଯ୍ୟଟକଙ୍କ ପାଇଁ ରହିଥିବା ନିୟମ ଅନେକଙ୍କୁ ନିରାଶ କରିଛି, ଯାହାଫଳରେ ସୁରକ୍ଷା କର୍ମୀ ଓ ପର୍ଯ୍ୟଟକ ମୁହାଁମୁହିଁ ହୋଇଛନ୍ତି। ପ୍ରଶ୍ନ ଉଠୁଛି, ପର୍ଯ୍ୟଟନ ଋତୁ ସମୟରେ ଲୋକଙ୍କର ଭିଡ଼କୁ ଦେଖି ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଉ ନାହିଁ କାହିଁକି? ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉ ନାହିଁ କାହିଁକି? ଯଦି ଏଭଳି ଭିଡ଼ ହେଉଛି, ତେବେ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କରାଯାଉ ନାହିଁ କାହିଁକି?
ଟିକେଟ୍ ପାଇନୁ, କୋଣାର୍କ ବୁଲିବା ପାଇଁ ଆସିଲୁ। ବହୁତ ଇଏ ଦେଶରୁ ଆସିଛୁ, ହେଲେ ଟିକେଟ୍ ପାଇନୁ, ଫେରିକି ଯାଉଛୁ। ଏ ଟିକେଟ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ବାହାର ବିଦେଶରୁ ଆସିବେ, ଏମିତି ଫେରିକି ଯିବେ ତ ଲୋକମାନେ ଆମ ଦେଶକୁ କ'ଣ ଭାବିବେ? ଏମିତି ଟିକେଟ୍ ହେଉଛି, ଏମିତି ଫେରିକି ଯାଉଛନ୍ତି। ବହୁତ ବାହାର ଦେଶରୁ ଆସୁଛନ୍ତି, ହେଲେ ବୁଲି ପାରୁନାହାନ୍ତି।
गाइड को हमने पैसे दिए कि गाइड का लाइन से, लेकिन गाइड का लाइन में तो मारपीट हो रहा है। और ये देखिए, गाइड ने पैसा वापस कर दिया। नहीं, देख के तो जाएंगे, लेकिन कितना देर देख पाएंगे वो नहीं, संतुष्टि से देख नहीं पाएंगे।